ହେଲା, ଜୟ ଜଗନ୍ନାଥ। କ'ଣ ଖବର? ଭଲ ଅଛି ସବୁ? ଏବେ ସମୟ ସକାଳ 7ଟା ଆଉ ଏବେଠୁ ବ୍ଲଗ୍ ଷ୍ଟାର୍ଟ କଲି ଆଜି ମୋ ମା ପାଖରେ, କାହିଁକିନା ମୁଁ ଏବେ ମାର୍କେଟରୁ ଆସିଲି। ଦେଖିଲା ବେଳକୁ ବହୁତ ମାନେ ଝିପ୍ ଝିପ୍ ବର୍ଷା ପକାଉଥିଲା, ଏବେ ଜୋର ବର୍ଷା ପକେଇଲାଣି। ଦେଖେଇ ଦେନି ଟିକେ ଏପଟେ ସାଇଡ଼୍ ପୁରା। ପରିବେଶ ପୁରା ଆଜି ଥଣ୍ଡା ପରିବେଶ, ଏଣେ ପୁରା ବଢ଼ିଆ ବି ଲାଗୁଛି। ବର୍ଷା ଯେଉଁଦିନ ଟିପ୍ ଟିପ୍ ହେବ। ମୁଁ ଦେଖିଲା ବେଳକୁ ବାପା ମାର୍କେଟରେ ରହିଯାଇଛନ୍ତି। ତ ଯାହା ବି ମୁଁ ତ ପଳେଇ ଆଇନି ସେବାଡ଼େ ସେବାଡ଼େ। ଆଉ ମା, କ'ଣ ରାନ୍ଧିଆ କଣ ଖାଇବା ଟିକେ?
ଯାଇନୁ ବାପା?
ହଁ, ବାପା ଯାଇଛି ବା।
ହେଇକି ଆଇଲୁ। ପଢିଛି।
ତତେ ଏଇ ମିଠା ଦେମି। ତୁ କୋଉଦିନ ମୋଟା ହବ କହନି?
ମୁଁ ଆଉ ମୋଟା ହେମିନି।
ଆଉ ଆଉ ଟିକେ ମୋଟା ହଉନି, ଆଉ ଟିକେ ମୋଟା ହବୁ।
ନା। ଆଉ ମୋଟା ହବନି।
ହଁ ଲୋ।
ଟନିଂ।
ଟନିଂ ଦେନେ ହବ।
ହେବା ଖାଇଥିବା ଦୁଇଟା ଟନିକ, ହର୍ଲିକ୍ସ ତିନିଟା। ଆଉ ମୋଟା କାହିଁ ମୋଟା ହେମିନି?
ମୋଟା ହବୁ ତୁ ଏବାର କହ। ସୁମି ତତେ ଖାଇତେ ଦେଇ ଦେଇକି ମୋଟା କରିଦବ।
ଏମିତି ଆଉ ଖାଉନି, ଆଉ ଖାଇ ମୋ ପେଟ ଚିରି ପୁରେଇ ଦେବ।
ୱାଓ, କ'ଣ ଆଣିବା କୁହ? କ'ଣ ହେଲା କେଜାଣି, ସୁମି କହିଲା ମୁଁ ମ୍ୟାଗି ଖାଇମି ବୋଲି। ଓ ମାଇ ଗଡ୍, ଇଏ ଲୋ।
କେତେ ଟଙ୍କା ବେଶୀ?
20 ଟଙ୍କା। ଚାରିଟା ନେଇଆଇନି ତାର ସବୁ କରିଦେ, ସବୁ କରିଦେ। ମା ଖାଇବ, ମୁଁ ଖାଇମି।
ଖାଇମି।
ତୁ କାହିଁ ଖାଇବୁନି?
ପଡ଼ିଆ, ମୁଁ ଖାଇମି।
କ'ଣ?
ମଙ୍ଗଳବାର ଖାଇମି।
ହଉ।
ତିନିଟା କରିଦେ, ଆଉ ଗୋଟେ କରିଦେ।
କେତେ ହବ? ଚାରିଟା ନେଇ କର। ଆ ଆ, କୁଆଡ଼େ ଯାଇଛୁ ବେ? ହଁ, ତୋତେ 2 3 ଥର ଡାକିଲିଣି। ଏଇଠିକା, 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 ଏଇଠିକା।
କଣ ଏବେ?
ଏ କିଏ ଆଣିଥିଲା? ଏ ଭଙ୍ଗାଟା ଦେଇଦଉଛି।
ଏ ମତେ ବେଚ ତ ଏକା ଛେକୁଡ଼େ ଦେବେ।
ନା, ଦି ଚାରିଟା ଦେଇଥିବା। ହଁ, ସେତିକି ଖା।
କୁଡ଼ାଉଛି ନା?
ଏଇଆ ଗୋଟେ ଖାଇବା। ନଳ ଫଳ ଖାଉନ କି ବେଶୀ?
ଖୋଲିଯିବା ବାନ୍ଧ ୟା।
ମାର୍କେଟରୁ ଆସିଲା ବେଳକୁ ସୁମିଟାର ବନଉଛି ପକୁଡ଼ି। ଯେହେତୁ ଚିପ୍ସ ବନଉଛି, ମୁଁ ସେଠୁ କ'ଣ କଲି ନା, କିଛି ନେଇ ଆସିନି କଦଳୀ। ଏଇ କଦଳୀକି ଏବେ ପୁରା କାଟିବା ବଢ଼ିଆ କିଣା କାଟିକି କଦଳୀ ଚିପ୍ସ ବି ବନେଇବା।
ହାତ ପଡ଼ିଯିବ, ଷ୍ଟାଇଲ୍ ମାରନି, ପନି ମାର।
କିଛି ଦରକାର ନାହିଁ।
ତମେ ତ ଠେଲି ଦଉଛ, ଆଉ ଥିବ ତ ଖାଇବ କୁଆଡ଼େ?
ଏଗୁଡ଼ାକୁ ଟିକେ ବୁଡ଼େଇବ, ହେଲା କି? ମୁଁ ଖାଉଛି। ଖାଲି ଗୋଟେ ଲୋକଟେ କମେଣ୍ଟ କରିଛି, ଶ୍ୱଶୁରଠୁ ବହୁତ ଧନ ପାଇଛି। ବାଳ। କ'ଣ ପାଇଁ କେଜାଣି, ତାର କ'ଣ ଦେଖିକି ତାର କମେଣ୍ଟଟା କରିଦେଲା, ମୁଁ ନିଜେ ନିଜେ ବୁଝିପାରିଲି।
ଗାଁ ଯାକ ଲୋକ ଖାଇବେ, ଗାଁ ଯାକ ଲୋକ ଖାଇବେ।
କ'ଣ?
ସେତିକି।
ବାପା, ଏଠି ପଇସା ଅଛି। କଦଳୀ। ନା ଆଉ କରିବା?
ନା, ସେତିକି।
ଏବେ ହବ ନା ଏତିକି?
ହୁଁ।
ନା ହବନି? ବଢ଼ିଆ ନାଗିବ କଦଳୀ ଚିପ୍ସ।
କାହିଁ ବେସନ ତା ଦେହରେ? ଆଉ ଛାଙ୍କିଲଣି କ'ଣ?
ଛାଙ୍କି ସେଇ ବା ସେଇ କଲରା ଛାଙ୍କିଲା ବେସନ ପକେଇ ବାପା ଖାଇବେ ବୋଲି।
କାହିଁ କଲ?
ଏଇ ସେପଟେ ରଖିଛି, ଯାଉନି ଖାଇବୁ ଦେଖିକି।
କଣ ରନ୍ଧା ହେଇଛି? କଣ ବାଇଗଣ
ପକଉନୁ ତାକୁ, ବେସନ ପକା।
ହେଇଲୋ ମା, ମେଞ୍ଚେ ନେଇଗଲୁ ନା କ'ଣ ଲୋ? ବାପା, ବାଇଗଣ ଦେଇଦିଅ ତାକୁ, ସେ ପୋଡ଼ିଦେବ ଗ୍ୟାସ୍ର। ମା, ମୋତେ ଦିଟା ଦଉନୁ ଲୋ, ଖାଇମି।
ଗାମୁଛାଟା ସେ ନେଇଛି ନା କିଏ ନେଇଛି?
ମୁଁ ଜାଣିନି।
ଆସୁ ସେ ଗାମୁଛା ଢଙ୍କା ହେଇଥିଲା। ମୋ ବାଣଟା ଢଙ୍କେଇ ଦେଇଛି।
ପୋକାଟେ। ଏଇ କ'ଣ ଲଙ୍କା ଗୁଣ୍ଡ ପୁରା ଭଲସେ ପକା। ହୁଁ। ଦିଗି ଆଗକୁ ଆଉ ଗୋଟେ ନୂଆଟେ ହେଇଛି ଗୋଟେ ସେଠି, ପୋଖରୀ ମୁଖରୀ ଅଛି, ପୁରା ବଢ଼ିଆ ଲାଗୁଛି ଜାଗାଟା। ଯିବା ଟିକେ ବୁଲି ଦେଇ ଆସିବା, କ'ଣ ଅଛି ତ। ବେସନ ଟିକିଏ ପକେଇ ତାପରେ ତେଲରେ କରିକି ଛାଡ଼ିବ। ଛାଡ଼ନ୍ତୁ, ଶ୍ରୀମତୀ କମ୍ ନୁହନ୍ତି। ଗୋଟେ ସୁମି କିଚେନ୍ ଗୋଟେ ଖୋଲିଦେବା ୟା ପରେ। ଖାଇଦେଇକି ବାହାରିବନି, ପଳେଇମି ବୋଲି। ବାସ୍ ବାସ୍ ବାସ୍। ବାସ୍, ଏଇଟା ବଢ଼ିଆ ନାଗିବ, ଦେଖିବୁ ର। ତୁ କାର୍ଡ଼, ମୁଁ ଟିକେ ଖାଇଦିଏ, ତାପରେ ଜଣା ପଡ଼ିବ କେମିତି ଲାଗୁଛି। ତୋର କ'ଣ ଖାଉଛୁ? ଖାଇବା ଶୋଇଲାଣି ନା ଅଛି? ମୋତେ ଦଉନୁ ତୁ, ଆଉ ଟିକେ ଆଣିକି ଖା।
ସବୁ ନେଲା ପାଇଁ।
ଆଉ ଟିକେ ଆଣି ତୁ ଏଠି ଖାଉନୁ।
ସେ ସେ ଖାଇଏ।
ଖା ଟିକେ ଆଣିକି।
କଣ ସବୁ?
କେକ୍ ଅଛି, ନଳ ଅଛି, ସବୁ ଅଛି।
ଗୁଡ଼ା ଭଲ ଲାଗେ, ଖା।
ହୁଁ, ବାପାର ଏଇ ବାଇଗଣଟା ବାପା କାଟିକି ଦେଲେ ବୋଧେ। ଅଛି, ନଉନୁ, ଖାଉନୁ ଦି ଚାରିଟା।
ନେଇ ଦବୁ।
ନଉନୁ, ନେ।
ନା, ମୁଁ ଖାଇବିନି ଆଉ।
ନେ, ବାପା ଖାଇବ ଦି ଚାରିଟା, ନେ।
ଯା।
ଏଇ ନିଅ, ଖାଉନୁ ତୁ ସୁମି? ବାପାଙ୍କର। ହଉ। ବାহ, ବଢ଼ିଆ ନାଗିବ ଏଇଖିଣି। ମୁଁ ଟିକେ ଟେଷ୍ଟ କରିଦେମି, ତାପରେ ଗାଧେଇତେ ଯିବି। ଏଇ ଯୋଉଟା ଗଳି ପଇଲା ସେଇଟା ମୁଁ ଖାଏ। ମାଲୋ, ଖାଉନୁ କଦଳୀ ଚିପ୍ସ ଦି ଚାରିଟା ନେ। ଏଇଗୁଡ଼ା କଦଳୀ ଚିପ୍ସ।
ଥଣ୍ଡା, ଆଉ ନେଇଯା।
ନେ, ଖାଉନୁ, ଗରମ ଖାଇନି ମଜା।
ନିଜ ଦାନ୍ତରେ ଖାଇପାରୁନୁ।
ତୁ ଖା ବସିକି ତୋର। କେମିତି ଲାଗୁଛି? ଭଲ ଲାଗୁଛି ନା? ହଁ, କ'ଣ ତାଟିଆଟା ଦଉଛି, ରହ ଟିକେ ରହ, ମୁଁ ଦିଟା ଆଗେ ଖାଇଦିଏ, ଦଉଛି। ହୁଁ, ଭାଉଜକୁ ଦେଇକି ଆଣିଲ ନା? ହଉ। ଓ, ବଢ଼ିଆ ଲାଗୁନି ଆଜି କ୍ଲାଇମେଟଟା। ଏବେ ଏବେ ବର୍ଷା ଛାଡ଼ିଲା। ତାର କ'ଣ କ'ଣ ସବୁ ତୈୟାର କରିକି ଦଉଛି ସବୁ ବଢ଼ିଆ ସୁନ୍ଦର। କ'ଣ ନା ଆମର ଇଏ ଅଧିକା ପିଆଜ ହେଇଗଲା। ପିଆଜ ନେ ନା ବାବା, ୟାକୁ ପୁରା ଭାଜି ଦେଇଥିଲୁ ବୋଧେ। ବାସ୍, ଆଉ ଏଇଠି କିଛି କଦଳୀ ଚିପ୍ସ, ପିଆଜ ଆଉ ଡାଲମା କରିଛି। ହୁଁ, ଡାଲି ଭଣ୍ଡା ଫଣ୍ଡା ଯେଉଁ ମାର୍କେଟ ଦେଇଥିନି କଲନି। ଓହୋ, ଓ ଇଏ ତରକାରୀ ବି ଅଛି ତାହେଲେ, ପୋଇ ତରକାରୀ, ପୋଇ ଜହ୍ନି। ହୁଁ, ଗୁଡ୍। ପୋଇ ବାପା ଜଣା ଆଇଲା, 5 କିଲୋ ନେଲା, 20 ଟଙ୍କା ଲେଖା ଦେଲା ଟୋଟାଲ, ବୁଝିଲ ନା? 5 କିଲୋ ନେଇଗଲା। ଆହୁରି ପୋଇ ଯାହା ହଉ, ପୋଇ ତ କିଛି ସରିଗଲା। ଥାଉ।
ଦରକାର ସେ କେତେ ଆସି ନବ।
ହଁ, ପୁରା ବଢ଼ିଆ ଖାଇବା ହେଇଗଲା। ଏଇଭଳିଆ ଟେଷ୍ଟ ଖାଇବା ମୋ ମା ଖାଇପାରୁନଥିନି, କାହିଁକି ମାନେ ମୋ ମା କେତେ କରିବ ଆଉ, ଯେତିକି କରେ ସେତିକି ବହୁତ। ଯେହେତୁ ସେ ତାର ବଢ଼ିଆ ବଢିଆ ଖାଇବା ସବୁ ବନେଇ ଦେଉଛି, ପୁରା ଶାନ୍ତି ପୁରା। ଦେଖୁଛ ନା ନାଇଁ? ଡାଲି, ଡାଲି ସହିତ ଆମର ଏକୁ। ମା, କ'ଣ ଖାଇସାରିଲୁଣି ନା ନାଇଁ?
ହଁ, ମୁଁ ଆଜି ଖାଇ।
ଖାଇସାରିଲୁଣୁ? ଆଗେ ଖାଇ ଦେଇଛୁ।
ଆଉ ପଛରେ ଖାଇବି। ଖାଇଦେଇ ତାଙ୍କ ପିଲାର ଶୋଇଥିଲେ ତା ବାପ ତାର।
କିଛି ନାହିଁ, ଖାଲି ଟିକେ ଦେଖିଦେବା, ଟେଷ୍ଟ କରିଦେବା।
ତା ବାପ ତାର ଝିଅ ଫୋନ କରିଥିଲା। ତା ମା ଖାଉଛି, ଗାଁରେ ଯାଇକି ବସି।
ହଁ ହେଲୋ, ମୁଁ ବାଡ଼ି ବସିଥିଲି ଯାଇ, ମୁଁ ସେଇ ଗେଟ୍ ଥରେ ଫୋନ୍ କରିଥିଲା କହିଲେ। ହୁଁ।
ସେ ଘରେ ରହୁଛି ନା?
କୋଉ ଟୋକାଟା ଖାଇଲି ନା ବୁଢ଼ା ନା?
ମା ଖାଇବେନି ଆଜି, ମା ଖାଇବେନି ଆଜି।
ଖାଇବନି ନା?
ପିଆଜ ରସୁଣ ପଡ଼ିନି।
ଓହୋ, ବାପା ଖାଇଲେନି?
ଖାଇବୁନି।
ନା, ଖାଉନୁ।
ମୁଁ ବାଛିକି।
ମୁଁ କଣ ଶୁଖିଲା ଲଙ୍କା ଖାଏନି।
ମୁଁ ତମକୁ ଦେଇଥିଲି, ସବୁ ପକେଇ ବାଛିକି।
ଏଇ କଞ୍ଚା ଲଙ୍କା ଖାଉନୁ, ଆଣିଛି। ସେ କ'ଣ ଫୋପଡ଼ା ହବ ନା କଣ? ଦେନୁ ଗୋଟେ ପିଆଜ ଖାଇବି।
ତା ସବୁ ଖାଇଦେବୁ, ସେ କ'ଣ ଖାଇବ?
ନେଇଗଲା ଯାଉ।
ତୁ ତତେ ଦେଲା ଜାଲ ଛିଡ଼େଇକି, ପୁଣି ତା ତ ଜାଲ ନେଉଛୁ।
କଣ?
ନା। ଆଉ ଦିଟା ଚିପ୍ସ ଦେଲୁ।
କି ଚିପ୍ସ?
ଦିଟା ଦିଟା। କଣ ଏଇ ଛୋଟିଆ ଛୋଟିଆ? ମୁଁ ଖାଇମିନି।
ଦିଟା କହିଲ।
ନା, ଏ ବଡ଼ ବଡ଼।
ଚାରିଟା ପଳେଇଲା।
ଖାଇବା ପିଇବା ତ ବଢ଼ିଆ କିଣା ସରିଲା। ଆଉ ମା କ'ଣ କହ, ମୋ ମା କେମିତି ଲାଗୁଛି ପଚାର। ମା, ଏବେ ଖାଇବାଟା ତୋତେ କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି?
ଆଉ ହଉଛି ମୋର ତ ଏଇ ସବୁ ମେଲା, ମୋର କିଏ କ'ଣ ନେଇଗଲା।
ଆଉ ଛାଡ଼, ସେଇ କଥା ମୁଁ ଏଠି ଭିଡ଼ିଓ କଲିଣି। ତୁ ଛାଡ଼, କହ ତତେ ଆଉ ଏବେ ତ ଆଉ ଟିକେ ଟେନସନ୍ ତ ନାହିଁ। ତୁ ଟିକେ ମୋଟା ହ ଏବେ, ବୁଝିଲୁ? ହଁ, ଆଉ କିଛି ଟେନସନ୍ ନେଇ ମୋଟା ହ। ଆଉ କ'ଣ କହୁଛୁ?
ଭିଡ଼ିଓ କରୁ।
ହଁ, ଆଉ ସୁମି ବାବୁ ଆମର ଦେଖିବ, ତାଙ୍କର ତ ଖାଇବାରେ ପୁରା ବ୍ୟସ୍ତ। ଆମର ସୁମି ବାବୁ, ଖାଇଦିଅ, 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 ଖାଇଦିଅ। Good good. Show ଯାହା ବି ହଉ, love you all, take care, bye, ଭଲ ରୁହନ୍ତୁ।